ଜଣେ ରଶ୍ମିରଞ୍ଜନ ଦାସ, ନୂଆପଲ୍ଲୀର ରେଣ୍ଟାଲ କଲୋନୀ ନୂଆପଲ୍ଲୀରେ ଧରା ପଡ଼ିଛନ୍ତି। ସେ ତାଙ୍କର ପାଖରୁ 6 ଗ୍ରାମ ବ୍ରାଉନ୍ସୁଗାର ଧରା ପଡ଼ିଛି। ସେ ଡ୍ରଗ୍ସ ପେଡଲର। 6 ଗ୍ରାମ ବ୍ରାଉନ୍ସୁଗାର ଧରା ପଡ଼ିଛି। ସେ ତାଙ୍କର ଏବଂ ତାଙ୍କର ଗୋଟେ ସ୍କୁଟି ଜବତ କରାହେଇଛି। 6 ଗ୍ରାମ ବ୍ରାଉନ୍ସୁଗାର ଧରାହେଇଛି। ସେ ଆଜି ଆରେଷ୍ଟ ହେଇକରି କୋର୍ଟ ଚାଲାଣ ହେଇଛି। ସେ ଆମେ ବ୍ରାଉନ୍ସୁଗାର ଯେଉଁ ଡ୍ରଗ୍ସ ପେଡଲର ଲେସ୍ କ୍ୱାଣ୍ଟିଟିରେ 6 ଗ୍ରାମ ମିଳିଛି। ତାକୁ ଆମେ ତଦନ୍ତ କରୁଛୁ, ତା ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଟା। ସେଇଥିରେ ଆମର ଏଇଟା କଣ୍ଟିନ୍ୟୁଅସ୍ ଇଫର୍ଟ। ଆମେ ବିଭିନ୍ନ ଟାଇମ୍ରେ ଧରା ପଡ଼ୁଛି, ଆମେ ସୋର୍ସକୁ ବି ଆଇଡେଣ୍ଟିଫାଏ କରୁଛୁ ଏବଂ ଏଇଥିରେ ମଧ୍ୟ ତାର ସୋର୍ସକୁ ଆଇଡେଣ୍ଟିଫାଏ କରାଯିବ। ପଟାସ ଛକ ସୋର୍ସ ବିକ୍ରି କରିବାକୁ ହିଁ ଯାଉଥିଲା, ଡ୍ରଗ୍ସ ପେଡଲିଂ କରୁଥିଲା। ଏମାନେ ତାଙ୍କ ନିର୍ଦ୍ଦିଷ୍ଟ ସୋର୍ସରୁ ଡ୍ରଗ୍ସ କଲେକ୍ଟ କରିକିରି ପେଡଲିଂ କରନ୍ତି। ଡ୍ରଗ୍ସ ଯିଏ କରିବ ଅର୍ଡ଼ର ନେଇକରି ତାଙ୍କୁ ଇଏ କରନ୍ତି। ଆମେ ସୋର୍ସ ଆଇଡେଣ୍ଟିଫାଏ କରୁଛୁ, କେଉଁଠୁ ସେ ସୋର୍ସ ଆଣୁଥିଲା ଏବଂ କାହାକୁ ଡେଲିଭର କରିବ। ସେ ତାଙ୍କର ସେଇଟା ଆମେ ରଖିଛୁ, କାହାକୁ ଟାର୍ଗେଟ୍ କରୁଛନ୍ତି, ସ୍ପେସିଫିକ୍ କାହା କାହାକୁ ବିକ୍ରି କରୁଥିଲେ, ସେଇଟା ଆମେ ତାଙ୍କର ଆନାଲାଇଜ୍ କରିକିରି ଦେଖୁଛୁ। ତାଙ୍କର ସୋର୍ସ ଆନାଲାଇଜ୍ କରୁଛୁ, ତ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ, ତାଙ୍କର ଆନାଲିସିସ୍ ଆମେ ସେଇଟା ତଦନ୍ତାଧୀନ ରହିଛି। ଆମେ ଏକଦମ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ସୋର୍ସ ଏବଂ ତାଙ୍କର ଯେଉଁ ଯାହାକୁ ଭିକ୍ଟିମ୍ କରୁଥିଲେ ତାଙ୍କୁ ଏବଂ ଯାହାର ତାଙ୍କର ଆସୋସିଏଟ୍ସ କିଏ ଅଛନ୍ତି, ଆମେ ସବୁ ତଦନ୍ତ କରିବୁ ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।